ଟାୱାର ସପ୍ଲାଇ ଦୁର୍ନୀତିକୁ ନେଇ ବିଡ଼ିଓଙ୍କୁ ଦାବିପତ୍ର ଦେଲେ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମବାସୀ। ଆଜି ପୁରୀସଦର ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତ 2 ନମ୍ବର ୱାର୍ଡ ଲୋକନାଥପୁରଗ୍ରାମରେ ସୋଲାର ଟାୱାର ସପ୍ଲାଇ ଦୁର୍ନୀତିକୁ ନେଇ ପୁରୀସଦର ବିଡ଼ିଓଙ୍କୁ ଗ୍ରାମବାସୀ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଜଣାଇଛନ୍ତି କି ତାଙ୍କ ଗ୍ରାମରେ କୌଣସି ସୋଲାର ଟାୱାର ସପ୍ଲାଇ କରାଯାଇ ନଥିଲା। 2023 ଜୁଲାଇ 11 ତାରିଖରେ ଏହି ବାବଦରେ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଏବଂ ପ୍ରକଳ୍ପ ବିଷୟରେ ଗ୍ରାମବାସୀଙ୍କୁ ଅବଗତ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଜାଣିବାକୁ ପାଇଲେ ଯେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହା କରାଯାଇଛି। ତେଣୁ ଏହି କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି 7 ଦିନ ଭିତରେ ନ ଜଣାଇଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ କହୁଥିବା ବେଳେ ଏହାର ତଦନ୍ତ କରିବେ ବୋଲି ପୁରୀସଦର ବିଡ଼ିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ଯେଉଁ ଆସିଛୁ, ଆଜି ଆମର ପଞ୍ଚାୟତରେ ଗୋଟେ, ଆମ ପଞ୍ଚାୟତର ଗୋଟେ ଗାଁ ଅଛି ଲୋକନାଥପୁର, ପଞ୍ଚାୟତ ହେଡ଼କ୍ୱାର୍ଟରଠୁ ଯାହା 5 କିଲୋମିଟର ଦୂରରେ। ସେ ଗାଁରେ ପାଣିର ସୁବିଧା ନାହିଁ, ନଥିବାରୁ ସେଠି ଗୋଟିଏ ସୋଲାର water project, water supply ପାଇଁ ବର୍ତ୍ତମାନ 10-15 ଘର ଲୋକଙ୍କ ପାଇଁ ସେଇଟା ବ୍ୟବସ୍ଥା କରିବା ପାଇଁ ଥିଲା। ତାକୁ କିଛି କାମ ନକରି ଗତ 11/7/2023ରେ ପଇସା ସମ୍ପୂର୍ଣ୍ଣ ଉଠେଇ ଦେଇଛନ୍ତି। ଆମେ 20/7/2023ରେ, 11ରେ ପଇସା ଉଠେଇ ଦେଇଛନ୍ତି। ଆମେ ତାପରେ 20ରେ ଗଲୁ, 20ରେ, ଏଇ ଜୁଲାଇ 20ରେ। 20ରେ ଗଲାବେଳକୁ ସେଠି କିଛି କାମର ନାଁ ଗନ୍ଧ କିଛି ନାହିଁ।
ପଇସା କିଏ ଉଠେଇଛନ୍ତି ସାର୍?
ପଇସା ଆମର ସରପଞ୍ଚ ଆଉ ପିଓ। ଜେଇ ସେଠିକି ଯାଇନାହାନ୍ତି, ଜେଇ ଯାଇନାହାନ୍ତି। ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ପ୍ରଭାବିତ କରି ବର୍ତ୍ତମାନ ସରପଞ୍ଚ, ପିଓ ଏତକ ହଡ଼ପ କରିଛନ୍ତି। ତାଙ୍କ ସାଥିରେ ଆମେ ଯୋଗାଯୋଗ କରିଥିଲୁ, ପିଓ ଆମକୁ କିଛି ନିର୍ଦ୍ଦିଷ୍ଟ କଥା କିଛି କହୁନାହାନ୍ତି।
ସରପଞ୍ଚ ସାଙ୍ଗରେ
କିଛି ଟୋଟାଲି ସହଯୋଗ ଆମକୁ କରୁନାହାନ୍ତି। ଆମେ ବି ରେସ୍ପଣ୍ଡ କଲେନି।
ଆପଣ ବି ସରପଞ୍ଚ ଆପଣ ବି ସରପଞ୍ଚ ସାଙ୍ଗେ ଯୋଗାଯୋଗ କରୁନାହାନ୍ତି ଆପଣ?
ସରପଞ୍ଚ ସାଥିରେ ଆମ ଲୋକ ଯୋଗାଯୋଗ କରିଥିଲେ। ଆମ ଲୋକ ଯେଉଁ ଯୋଗାଯୋଗ କରିଥିଲେ, ସିଏ ଲୁଚିଲେ, ସିଏ କିଛି ତାର ଉତ୍ତର ଦେଇପାରିଲେ।
ଆଜି ଯେଉଁ ବ୍ଲକ ଆସିଛନ୍ତି, କାହା ପାଖରେ?
ଆମେ ଆସିଛୁ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେବୁ। ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟର ଏବଂ PDDRDA ଏକୁ ମଧ୍ୟ ଦାବିପତ୍ର ଆଜି ଦେବୁ। ବିଭାଗୀୟ ଅଧିକାରୀ ଯିଏ ସବୁ କରିଛନ୍ତି, ସରପଞ୍ଚ, ୟାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ନ ନିଆଯାଏ, ତେବେ ଆହୁରି ତୀବ୍ରତର ଆନ୍ଦୋଳନ କରିବୁ। କାମ ଆମେ ଚାହୁଁଛୁ କାମ ହଉ।
ଆଚ୍ଛା, ଦାବି
କାମର ବିରୋଧୀ ଆମେ ନୁହଁ। କାମ ହଉ, କିନ୍ତୁ କାମ ଯେଉଁ ଏଷ୍ଟିମେଟ୍ ଅନୁସାରେ ହେବା କଥା ହଉ, ଫ୍ରଡ଼୍ ନ ହଉ, ଲୋକଙ୍କ କାମ ହଉ ଏବଂ କାମ ଉନ୍ନତ ମାନର ହଉ, ଏଷ୍ଟିମେଟ୍ ଅନୁସାରେ କାମ ହଉ, ଆମେ ଚାହୁଁଛୁ ଏହା।
କାମ ଯଦି ଠିକ୍ସେ ନ ହୁଏ ଆଗାମୀ ଦିନରେ?
ପୁଣି ଆହୁରି ଦୃଢ଼ ପ୍ରତିବାଦ ହେବ। ଯଦି 7 ଦିନ ଭିତରେ ଇଏ ଯଦି ବିଡ଼ିଓ ଆମକୁ ନିର୍ଦ୍ଦିଷ୍ଟ ଭାବରେ ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏଠି।
ପ୍ରତାପ ପୁରୁଷୋତ୍ତମପୁରରୁ ଆମେ ପାଇଛୁ, ଲୋକନାଥପୁର ଗାଁର ଗୋଟେ ଅଭିଯୋଗ ପାଇଛୁ। ତାପରେ ମଧ୍ୟ ଏନକ୍ୱାରି ହେଇଛି। ସେଥିପାଇଁ ଯେଉଁମାନେ ଡିପାର୍ଟମେଣ୍ଟାଲ ଆକ୍ସନ୍ ପାଇକି ଆମେ ରେକମେଣ୍ଡେସନ୍ କରିଛୁ।
କେତେ ଲୋକ ଆସିଥିଲେ, କେତେ ଗାଁ ଲୋକ ଆସିଥିଲେ, କେମିତି?
ଲୋକନାଥପୁର ଗାଁର ଲୋକ ଆସିଥିଲେ, ପ୍ରତାପ ପୁରୁଷୋତ୍ତମପୁର ସବୁ ଦାବି।
ତ ତା ଉପରେ କ'ଣ ଆଲୋଚନା ହେଲା ଆପଣଙ୍କର?
ନାଇଁ, ତାପରେ ତ ଆମେ ଡିସିପ୍ଲିନାରୀ ଅଥରିଟିକୁ ରେକମେଣ୍ଡ କରିବୁ ଆକ୍ସନ୍।
ଆପଣ କିଭଳି ପଦକ୍ଷେପ ବର୍ତ୍ତମାନ ସେ ଜାଗା ଉପରେ ନେବେ ଆପଣ?
ନାଇଁ, ତାର ଏନକ୍ୱାରି ସରିଛି, ଏନକ୍ୱାରି ରିପୋର୍ଟ ବି ଦିଆଯିବ, ଡିସିପ୍ଲିନାରୀ ଆକ୍ସନ୍ ପାଇଁ ରେକମେଣ୍ଡେସନ୍।